ବାଇକ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକ ଗୁରୁତର। ତେବେ ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାତ୍ରା ଦେଖିବାକୁ ଆସିଥିବା ବେଳେ ବାଇକ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ଏଭଳି ଘଟଣା ଘଟିଛି ମୟୁରଭଂଜ ଜିଲ୍ଲା ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ପେଡାଗଡି ଛକ ନିକଟରେ, ଯେଉଁଠି ରାଜ ବ୍ରହ୍ମପୁର ଥାନା ଅଞ୍ଚଳର ଦୁଇ ଯୁବକ ବାଇକ୍ ଯୋଗେ ଉଦଳା ଥାନା ଜଗନ୍ନାଥ ଅଞ୍ଚଳକୁ ଯାତ୍ରା ଦେଖିବାକୁ ଆସୁଥିଲେ। ହେଲେ ପେଡାଗଡି ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଗୋଡ଼ ଭାଙ୍ଗି ଧରିବି କିଆଡ଼ୁ ମୁଁ?
ଆଉ ଏଥିରେ ଦୁଇ ଯୁବକ ଗୁରୁତର ହୋଇ ରାସ୍ତା ପାର୍ଶ୍ୱ ବିଲରେ ପଡ଼ି ରହିଥିବା ବେଳେ ଦମକଳ ବିଭାଗ ଗୁରୁତର ଦୁଇ ଯୁବକଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ତତେ ଲାଗୁଛି ଧରିଲେ ବୋଲି ତୋ ଗୋଡ଼ ଭାଙ୍ଗିଯାଇଛି ପୁରା। ଖଟକାଟେ।
ତେବେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଦୁର୍ଘଟଣା ହୋଇଛି। ଗୁରୁତର ଦୁଇ ଯୁବକ ଗୋହିରା ଗ୍ରାମର ଟୁବୁରୁ ମାଝୀ ଏବଂ ଲକ୍ଷ୍ମଣ ମାଝୀ ଜଣାପଡ଼ିଥିବା ବେଳେ ଜଣେ ଯୁବକଙ୍କ ଅନ୍ତବୁଜୁଳା ବାହାରି ପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ଗୋଡ଼ ଭାଙ୍ଗିବା ସହିତ ଅବସ୍ଥା ଗୁରୁତର ରହିଛି।
ଗୋଡ଼ ଭାଙ୍ଗି ଧରିବି କିଆଡ଼ୁ ମୁଁ?
ଏପଟେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଯୁବକଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ତତେ ଲାଗୁଛି ଧରିଲେ ବୋଲି ତୋ ଗୋଡ଼ ଭାଙ୍ଗିଯାଇଛି ପୁରା। ଖଟକାଟେ।
Bureau report, News SN Odia.